ନନ୍ଦପୁର କୁମ୍ଭାରମ ସାହି ଠାରେ ଟେରାକୋଟା ପ୍ରଶିକ୍ଷଣ ଶିବିର ଉଦ୍‌ଯାପିତ। ନନ୍ଦପୁର ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଏବଂ ଜୟପୁର ହସ୍ତଶିଳ୍ପ ସହନିର୍ଦ୍ଦେଶକଙ୍କ ସହାୟତାରେ ଚାଲିଥିବା କୁମ୍ଭାର ଟେରାକୋଟା ପ୍ରଶିକ୍ଷଣ ଶିବିର ଉଦ୍‌ଯାପିତ ହୋଇଯାଇଛି। ଶିବିରରେ କୁମ୍ଭାର କୌଳିକ ବୃତ୍ତିରେ ନିୟୋଜିତ କାରିଗରଙ୍କୁ ଉନ୍ନତମାନର ଯନ୍ତ୍ରପାତି ଓ ଆଧୁନିକ କୌଶଳ ପ୍ରଦାନ କରାଯାଇ ସେମାନଙ୍କର ନିପୁଣତା, ସୃଜନଶୀଳତା ଓ ଆତ୍ମନିର୍ଭରଶୀଳତାକୁ ସଶକ୍ତ କରାଯାଇଥିଲା। ଆଗାମୀ ଦିନରେ ସେମାନେ ସ୍ୱାବଲମ୍ବୀ ହୋଇ ନିଜ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିବେ। ଉଦ୍‌ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ବିଡିଓ ଦୁର୍ଗାପ୍ରସାଦ ଦୋରା, ସମ୍ମାନିତ ଅତିଥି ଭାବେ ଏଡିଏଚ୍ ସମୀର ପାତ୍ର, ଏଚପିଓ ଯଶୋବନ୍ତ ପ୍ରଧାନ, ମା ଗାଜବାୟାଣୀ ଜିରୋ ସିପି ଶିବାନୀ ପ୍ରିୟଦର୍ଶିନୀ ସାହୁ, ମା ତୁଳସୀ ଜିରୋ ଗୌର କୁମ୍ଭାର, ବରିଷ୍ଠ ସମାଜସେବୀ ଜଗନ୍ନାଥ ପାଙ୍ଗି ଓ ଯୁବ ନେତା ମୁନା ଦଳପତି ପ୍ରମୁଖ ଯୋଗଦେଇ ତାଲିମ ନେଇଥିବା ମହିଳାମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଡିଓ ଶ୍ରୀ ଦୋରା କହିଥିଲେ, କୌଳିକ ବୃତ୍ତିକୁ ଆପଣାଇ ନିଜ କଳା ଓ ନିପୁଣତା ମାଧ୍ୟମରେ ଏ ମାଟିର ଗୌରବ ବଢ଼ାଇବା ପାଇଁ ସରକାରଙ୍କ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନନ୍ଦପୁରରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONI।